ଗତ ବିଳମ୍ବିତ ରାତିରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର 9 ତାଲାରେ ଅଗ୍ନିକାଣ୍ଡ ଘଟିବାରୁ ସେଠାକୁ ତୁରନ୍ତ 22ଟି ଦମକଳ ବାହିନୀ ପଠାଯାଇଥିଲା। କିନ୍ତୁ ନିଆଁ ଲାଗିଥିବା ପ୍ରକୋଷ୍ଠରେ କୌଣସି ରୋଗୀ ନଥିଲେ। ଠିକ୍ ସମୟରେ 9 ତାଲାରୁ ସମସ୍ତଙ୍କୁ ସ୍ଥାନାନ୍ତର କରିଦିଆଯାଇଥିବାରୁ କେହି ଆହତ ହୋଇନାହାନ୍ତି। ନିଆଁ ଲାଗିଛି ବୋଲି ବୁଧବାର ରାତି 10ଟା 32 ମିନିଟରେ ହସ୍ପିଟାଲରୁ ଫୋନ୍ ପାଇଥିବା ଅଗ୍ନିଶମ ବିଭାଗ କହିଛି। ହସ୍ପିଟାଲର 9 ମହଲାସ୍ଥିତ କନଭର୍ଜେନ୍ସ ବ୍ଲକରେ ଅଗ୍ନିକାଣ୍ଡ ଘଟିଥିଲା। ସେଠାରେ ମୁଖ୍ୟତଃ କେତେକ ପରୀକ୍ଷାଗାର ଏବଂ ପରୀକ୍ଷଣ କକ୍ଷ ଥାଏ। ସୂଚନା ଅନୁସାରେ, 9 ତାଲାରେ ଥିବା ଗୋଟିଏ ରେଫ୍ରିଜିରେଟରରେ ସର୍ଟ ସର୍କିଟ ଘଟିଥିବା କାରଣରୁ ନିଆଁ ଲାଗିଥିଲା।